କେନ୍ଦୁଝର ଶୁଆକାଠି ସ୍ଥିତ Gandhamardan Loading Agency and Transport Cooperative ସୋସାଇଟିରେ ରେଡ୍ କରିବା ସହିତ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜ୍ୟ ସରକାରଙ୍କର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ଗତକାଲି ରାତିରେ ଏହି ଦୁଇ ଜଣଙ୍କୁ ଉଠାଇବା ପରେ ଆଜି ବାଲେଶ୍ୱରରେ କୋର୍ଟ ଚାଲାଣ କରାଯାଇଛି। ସୋସାଇଟିରେ ଜାଲ ଦସ୍ତାବିଜ ମାଧ୍ୟମରେ 40ରୁ 50 କୋଟି ଟଙ୍କା ହଡପ କରାଯାଇଥିବା ନେଇ ବିଶ୍ୱନାଥ ରାଉଳ ନାମକ ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ ଏହି ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ।
ବିଧାୟକ ଥିବାବେଳେ ଅଭିଯୋଗ କରିଥିଲେ, ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ନେଲେ ଆକ୍ସନ। କେନ୍ଦୁଝର ଶୁଆକାଠି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ଇଓଡବ୍ଲ୍ୟୁର ରେଡ୍। ବନ୍ଧା ହେଲେ ପୂର୍ବତନ ସଭାପତି ଓ ବର୍ତ୍ତମାନର ସମ୍ପାଦକ। କେନ୍ଦୁଝର ଶୁଆକାଠି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ରେଡ୍ କରିବା ସହ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜ୍ୟ ସରକାରଙ୍କ ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ଗତକାଲି ରାତିରେ ଏହି ଦୁଇ ଅଭିଯୁକ୍ତଙ୍କୁ ଉଠାଇବା ପରେ ଆଜି ବାଲେଶ୍ୱରରେ କୋର୍ଟ ଚାଲାଣ କରାଯାଇଛି। ସୋସାଇଟିରେ ଜାଲ ଦସ୍ତାବିଜ ମାଧ୍ୟମରେ 40ରୁ 50 କୋଟି ଟଙ୍କା ହଡପ କରାଯାଇଥିବା ନେଇ ବିଶ୍ୱନାଥ ରାଉଳ ନାମକ ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ ଏହି ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ବିନା ୟୁଟିଲାଇଜେସନ ସାର୍ଟିଫିକେଟରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଦୁଇ ଜଣଙ୍କୁ ଗିରଫ ସହ ସଂସ୍ଥାର ଅନେକ ଦସ୍ତାବିଜ ଜବତ କରିଛି ଇଓଡବ୍ଲ୍ୟୁ।
କୋଟି କୋଟି ଟଙ୍କାର ଅର୍ଥ ହଡ଼ପ ଅଭିଯୋଗରେ ଗତକାଲି ଇଓଡବ୍ଲ୍ୟୁ ପକ୍ଷରୁ ଏହି ଅଫିସ ବା Gandhamardan Loading Agency and Cooperative ସୋସାଇଟିର ପୂର୍ବତନ ସଭାପତି ଏବଂ ସମ୍ପାଦକକୁ ଛାପା ମାରି ଉଠାଇ ନେଇଛି ଇଓଡବ୍ଲ୍ୟୁ।
ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ବିଧାନସଭା ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ଥିବାବେଳେ ଓଏମସି ପରିଦର୍ଶନ କରିଥିଲେ। ସେତେବେଳେ Gandhamardan Loading Agency and Transporting Cooperative ସୋସାଇଟିରେ ବଡ଼ ଘୋଟାଲା ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ଏହି ଆକ୍ସନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଏ ଅଞ୍ଚଳରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା। ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳର ବିଧାୟକ ଥିଲେ, ତାଙ୍କ ସମୟରେ ୟାର ବହୁତ ବିରୋଧ ବି ସେ କରିଛନ୍ତି ୟାକୁ। ଏ ଅନ୍ୟାୟର ବହୁତ ଲୁଟ ତରାଜ ଚାଲିଥିଲା, ଲୋକଙ୍କୁ ଫସା ଯାଉଥିଲା। ଏବେ ତାର ପଦକ୍ଷେପର ସମୟ ଆସିଛି। ସରକାର ବଦଳିବା ପରେ ଠିକ୍ ତଦନ୍ତ କରିକିରି ତାଙ୍କୁ କିଛି ଦଣ୍ଡ ବିଧାନ ହେବା ନିହାତି ଦରକାର ବି ଅଛି। ତାର ଅନ୍ତ ଘଟିବ ବୋଲି ସମସ୍ତେ ବିଶ୍ୱାସ ନିଶ୍ଚୟ ରଖିଛନ୍ତି।
ଆଗରୁ ଯେଉଁ ଲୋଡ଼ିଂ ଏଜେନ୍ସି ଥିଲା, ସେଠି ବହୁତ ଘୋଟାଲା ହେଇଛି। ଆମର ଏବେ ଯେଉଁ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ବି ଆଗରୁ ଏ ଲୋକଙ୍କ ସହିତ ପୁରା ଯୋଡ଼ି ହେଇକି ଥିଲେ। ଆଉ ଏ ଏରିଆର ଆଦିବାସୀ ଲୋକ ଯେତିକି ସବୁ ଶୋଷିତ ହେଉଥିଲେ, ଏମାନଙ୍କୁ ଉଚିତ ପଦକ୍ଷେପ ନେଇଛନ୍ତି। ଆମେ ସ୍ୱାଗତ ଯୋଗ୍ୟ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପୁରା ସ୍ୱାଗତ ଯୋଗ୍ୟ।
ପୂର୍ବରୁ ସ୍ଥାନୀୟ ଲୋକେ ମଧ୍ୟ ଏହି ସଂସ୍ଥାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ଆକ୍ସନ ହୋଇନଥିଲା। ଏବେ ବିଶ୍ୱନାଥ ରାଉଳ ନାମକ ଜଣେ ବ୍ୟକ୍ତିଙ୍କର ଅଭିଯୋଗ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ଦୁଇ ଜଣଙ୍କୁ ବାନ୍ଧିବା ସହ ଅଧିକ ଖୋଳତାଡ଼ ଚଳାଇଛି।
ଯେ ବିନା ଦସ୍ତାବିଜରେ, ବିନା କୌଣସି କାଗଜପତ୍ରରେ, ଜାଲ ଦସ୍ତାବିଜରେ କୋଟି କୋଟି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ଗିରଫ କରି ଆଜି ବାଲେଶ୍ୱର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି। କେନ୍ଦୁଝର ଶୁଆକାଠିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।